ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଓଡ଼ିଶା ପାଇଁ ଗୌରବ ଆଣିଲେ ହୃଦାନନ୍ଦ। ଫିଜିରେ ଆୟୋଜିତ 2024 କମନୱେଲ୍ଥ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଓଡ଼ିଶାର ହୃଦାନନ୍ଦ ଦାସ ଯୁବ ବର୍ଗରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏହା ସହିତ ଜୁନିୟର ବର୍ଗରେ ଏକ ବ୍ରୋଞ୍ଜ ପଦକ ଜିତିଛନ୍ତି। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ 10.09 ମିଟର ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ ବି ପାଣି ଘେରରେ ଭୋଗରାଇ, ବସ୍ତା ଓ ବାଲିଆପାଳ ଅଞ୍ଚଳ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଏମର୍ଜେନ୍ସି ଡ୍ୟୁଟିକୁ ଫେରିବେ ଜୁନିୟର ଡାକ୍ତର। 42 ଦିନର ବିକ୍ଷୋଭ ପରେ ଡ୍ୟୁଟିକୁ ଫେରିବେ ଡାକ୍ତର। ଏମର୍ଜେନ୍ସି ଡ୍ୟୁଟି କରିବା ସହ ବିକ୍ଷୋଭ କରିବେ। ଆଜି ଲଞ୍ଚ ହେବ ଆପଲ୍ ଆଇଫୋନ୍ 16। ଆଜିଠୁ ଆରମ୍ଭ ହେବ ଆପଲ୍ ଆଇଫୋନ୍ 16ର ବିକ୍ରି। ମହାରାଷ୍ଟ୍ର ମୁମ୍ବାଇରେ ଥିବା ଭାରତର ପ୍ରଥମ ଆପଲ୍ ଆଇଫୋନ୍ ଷ୍ଟୋରରେ ପ୍ରବଳ ଭିଡ଼। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ କେନ୍ଦୁଝର ଗସ୍ତ। ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଓ କରଞ୍ଜିଆପଡ଼ାରେ ଅଛି ବିଭିନ୍ନ କାର୍ଯ୍ୟକ୍ରମ। କେନ୍ଦୁଝର ଯାଇ ନିଜ ଗାଁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ବିଏସ୍ଏଫ୍କୁ ସଫଳତା। ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କଲା ବିଏସ୍ଏଫ୍। ବେଞ୍ଜିଙ୍ଗୱାଡ଼ା ଜଙ୍ଗଲ ଗୋମ୍ପାକୋଣ୍ଡା ନିକଟରୁ ଠାବ। 1.5 କେଜି ଟିଫିନ୍ ବୋମା, ଡିଟନେଟର ଓ ତାର ଜବତ। କମ୍ବିଂ ଅପରେସନ ବେଳେ ବେଞ୍ଜିଙ୍ଗୱାଡ଼ା ଜଙ୍ଗଲରୁ ଠାବ। ଭୁବନେଶ୍ୱରରେ ସେନା ପୋଲିସ ବିବାଦ ମାମଲା, ପାଞ୍ଚ ପୋଲିସ କର୍ମୀଙ୍କ ନାଁରେ ଅପରାଧିକ ମାମଲା ରୁଜୁ। ନିଲମ୍ବିତ ଆଇଆଇସି ଓ ଅନ୍ୟ ଚାରିଜଣ ଅଧିକାରୀଙ୍କ ନାଁରେ ମାମଲା। ମେଜରଙ୍କ ଏତଲା ପରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ବାଲେଶ୍ୱର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ହରିହରଙ୍କ 11ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ଅଫିସ ସମେତ ସରକାରୀ ବାସଭବନରେ ରେଡ୍। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝରରେ ରେଡ୍। 21ରୁ ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ପୁରୀରେ 21ରୁ 3 ଦିନ ଧରି ଚାଲିବ ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ବୈଷୟିକ ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। 21, 22 ଓ 23 ତାରିଖରେ ହେବ ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏଏସ୍ଆଇ ପକ୍ଷରୁ ସର୍ଭେ କରାଯିବ। ରତ୍ନଭଣ୍ଡାର ନିରୀକ୍ଷଣ ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ରାସ୍ତା ମଝିରେ 15 ଫୁଟର ଗାତ। ଦିଲ୍ଲୀର ତ୍ରିଲୋକପୁରୀ ରାସ୍ତାରେ 15 ଫୁଟର ଗର୍ତ୍ତ। ଟିକେ ନଜର ହଟିଲେ ବିପଦରେ ପଡ଼ିବ ଜୀବନ। Bureau report, Biswabani live.